କେନ୍ଦ୍ର ସରକାରଙ୍କ ତରଫରୁ ପିଏମ୍ କିଷାନ ଯୋଜନାକୁ ନେଇ ସବୁଠୁ ବଡ଼ ଅପଡେଟ୍। ଚଳିତ ବର୍ଷ ଦୀପାବଳି ଅବସରରେ ଦେଶରେ କୋଟି କୋଟି କୃଷକଙ୍କୁ ଉପହାର ଦେବାକୁ ଯାଉଛନ୍ତି, ଯାହାକି ଦ୍ୱାଦଶ କିସ୍ତି ଟଙ୍କା ଦୀପାବଳି ପୂର୍ବରୁ କୋଟି କୋଟି ଚାଷୀଙ୍କ ଆକାଉଣ୍ଟରେ ସ୍ଥାନାନ୍ତର କରିବେ କେନ୍ଦ୍ର ସରକାର। କୃଷି ଓ କୃଷକ କଲ୍ୟାଣ ମନ୍ତ୍ରାଳୟ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଅକ୍ଟୋବର ମାସରେ କୃଷକଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି। କେବଳ ଏହି ଅବସରରେ କୃଷକଙ୍କ ଆକାଉଣ୍ଟରେ ଟଙ୍କା ସ୍ଥାନାନ୍ତର କରାଯାଇପାରିବ। ସରକାରଙ୍କ ଦ୍ୱାରା ଆବଶ୍ୟକ eKYC ହେତୁ କୃଷକମାନଙ୍କ ଟଙ୍କା ପାଇବାରେ ବିଳମ୍ବ ହେଉଛି। କାରଣ ଦେଶରେ ଅନେକ ଅଯୋଗ୍ୟ ବ୍ୟକ୍ତି ଏହି ସୁବିଧା ସୁଯୋଗ ନେଉଥିବାରୁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। 17ରୁ 18 ମଧ୍ୟରେ ଆସିବ କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କା। ଖୁବ୍ ଶୀଘ୍ର ପିଏମ୍ କିଷାନ ସମ୍ମାନନିଧି ଯୋଜନାର 12ତମ କିସ୍ତି ଜାରି କରାଯିବ। ଯେଉଁମାନେ 11ତମ କିସ୍ତି ପାଇନାହାନ୍ତି, ସେମାନେ 11ତମ କିସ୍ତି ସହିତ 12ତମ କିସ୍ତି ମଧ୍ୟ ପାଇବେ, ଯାହାକି ସେମାନଙ୍କର ଆକାଉଣ୍ଟରେ 4000 ଟଙ୍କା ଟ୍ରାନ୍ସଫର କରାଯିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଦେଶରେ କୃଷକଙ୍କ ଆକାଉଣ୍ଟକୁ ବର୍ଷକୁ 6000 ଟଙ୍କା ପଠାଉଛନ୍ତି। ଏହା ସହିତ କାଳିଆ ଯୋଜନାରେ 4000 ଟଙ୍କା, ଯାହାକି ଚାଷୀ ଭାଇମାନଙ୍କ ଆକାଉଣ୍ଟରେ 10,000 ଟଙ୍କା ଟ୍ରାନ୍ସଫର କରାଯାଉଛି। ଯଦି ଆପଣମାନେ ଏହି କାଳିଆ ଯୋଜନା ଏବଂ କିଷାନ ଯୋଜନାର ହିତାଧିକାରୀ, ତେବେ ଆପଣ ଆପଣଙ୍କର KYC ନିଶ୍ଚିତ କରନ୍ତୁ। ଆଉ ଆପଣମାନେ ଏହି 10,000 ଟଙ୍କା ପାଉଛନ୍ତି କି ନାହିଁ, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ।